ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ନମସ୍କାର ମୋ ତରଫରୁ ସମସ୍ତଙ୍କୁ। ଆଜି ହେଉଛି ହାପି ଶିବରାତ୍ରି। ଶିବରାତ୍ରିରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ। ଭୋଲେନାଥ ବହୁତ ଭଲରେ ଆଉ ଖୁସିରେ ରଖନ୍ତୁ, ପ୍ରଭୁଙ୍କ ପାଖରେ ଆମର ଏତିକି ପ୍ରାର୍ଥନା। ଆଜି ବାବା ଆଜି ଲେଟ୍ରେ ଉଠିଛନ୍ତି, ଉଠିକି ଏବେ ମୋବାଇଲ ଦେଖୁଛନ୍ତି। କାଲି ରାତି 11ଟା 11:30ରେ ଆସିଲେ, ଦୋକାନରେ କାମ ଥିଲା ତ ସେଥିପାଇଁ ଆଜି ଲେଟ୍ରେ ଉଠିଛନ୍ତି। ଗେଲୁ ଆମର ଆମକୁ କବାଟ ଦେଇକି ବାହାରକୁ ପଳେଇଛି। ଗେଲୁ, ଗେଲୁ, କବାଟ ଖୋଲ। କ୍ୟା? ବାବାଙ୍କର ଆଜି କ୍ରାଷ୍ଟା ଓଷା ଆମ ଦି ଜଣଙ୍କର। ବାବା, ଆଜି ଓଷା କରି କେମିତି ଲାଗୁଛି?
କଣ ଆରମ୍ଭ ହେଇସାରୁ କେମିତି ଲାଗୁଛି? ମୁଁ କଣ ଗୋଟେ ଦିନ ହେଇଗଲାଣି ନା କଣ?
ବାବାଙ୍କର ଆଜି ହାଲତ ଖରାପ ହେବାର ଅଛି, କାହିଁକିନା ବାବା ରହିପାରନ୍ତିନି ବିନା ଖାଇବାରେ। ଆଜି ପୁଣି କ୍ରାଷ୍ଟା, ପାଣି ବି ପିଇବେନି। ଯାଇ ରାତି 12ଟାରେ ଆମେ ଦି ଜଣ ପାଣି ପିଇବୁ।
ମହାଦେବଙ୍କ ପାଇଁ ଗୋଟେ ଦିନ ତ କରିବାକୁ ପଡ଼ିବ ଆଉ କଣ।
ରହିପାରିବ ଟି?
ନିଦ ଭାଙ୍ଗୁନି।
ବାବା ବହୁତ ଟାୟାର୍ଡ଼ ହେଇଯାଇଛନ୍ତି। କାଲି ବହୁତ କାମ ଥିଲା ଦୋକାନରେ, ତ ଆସିଲେ 11ଟା 11:30 ହେଇଥିଲା। ପୁଣି ଆସିକି ଜଲ୍ଦି ଜଲ୍ଦି ଖାଇଦେଲେ, କାହିଁକିନା 12ଟା ପରେ ଆଉ ଖାଇବେନି। ସେଥିପାଇଁ ବହୁତ ଟାୟାର୍ଡ଼। ଆଜି 8ଟାରେ ଉଠିଛନ୍ତି। ଚାଲନ୍ତୁ, ଗେଲୁ କ'ଣ କରୁଛି ଆମେ ଦେଖିବା। ଗେଲୁ ଏବେ ଲାଟ୍ରିନ୍ରୁ ଆସିଲେ, ଆସିକିରି ବାବା ପ୍ୟାଣ୍ଟ ପିନ୍ଧେଇ ଦେଉଛନ୍ତି। ବାବା, ତମେ କୁଆଡ଼େ ଯାଇଥିଲ? ଏଇ ବାବା, ବାବା, ତମେ କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ କହିଦିଅ ଟିକେ, ହାଇ କରିଦେଲ। ଏଇଟା ତମ ପାଇଁ ଆଜି କେତେଟା ଆଇସ୍କ୍ରିମ୍ ଆସିବ କହିଲ? କେତେଟା ଗଣିକିରି କୁହ, କେତେଟା ଆସିବ?
ଆଇସ୍କ୍ରିମ୍ ଖାଇବୁ?
କେତେଟା ଆସିବ? ଗେଲୁ ଲାଜ କରୁଛନ୍ତି, ଗେଲୁ ଲାଜ କରୁଛନ୍ତି, ସେଇଥିପାଇଁ ଏଠି ସେଠି ବୁଲୁଛନ୍ତି।
No, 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 no.
କିଏ? ମାମୁଁ, ମାମୁଁ ଫୋନ କରିଛନ୍ତି। ମାମୁଁ ନା ମାଇଁ? ଦେଖିଲ କିଏ ଫୋନ କରିଛନ୍ତି? କିଏ? ଆଁ, କିଏ? ମାମୁଁ ନାଇଁ, ମାଇଁ, ମାଇଁ। କଥା ହୁଅ, କଥା ହୁଅ। ଗେଲୁଙ୍କ ମାଇଁ ଫୋନ କରିଛନ୍ତି। ଗେଲୁ ଫୋନ ନେଇ ଦୌଡ଼ୁଛନ୍ତି ବାହାରେ କଥା ହେବେ। ଏଇଠି କଥା ହୁଅ ନା, ଏଇଠି କଥା ହୁଅ। ଏଇଠି କଥା ହୁଅ ବାବା, ଏଇଠି କଥା ହଉନ। ଚପ କହୁନ, ମାଇଁ ଡାକୁଛନ୍ତି। ହଁ, ଆଣ୍ଟି, ଆଣ୍ଟି ଉପରେ ଅଛନ୍ତି। ଦିଅ ମୋତେ ବୋତଲ ଦେଇଦିଅ।
有人。
ଗେଲୁ କେମିତି ମାଇଁଙ୍କ ସାଙ୍ଗେ କଥା ହଉଛନ୍ତି ଦେଖନ୍ତୁ। ଗେଲୁ, ଏଇଠି କଥା ହବ ବାବା। ନାଇଁ ନାଇଁ, ବାହାର ନାଇଁ, ବାହାର ନାଇଁ, ବାହାର ନାଇଁ। ଗେଲୁ ଏବେ ବାହାରେ ମାଇଁଙ୍କ ସାଙ୍ଗରେ କଥା ହେଉଛନ୍ତି। ଚାଲ ଆମେ ପୂଜା କରିଦେବା। ମୋର ଏବେ ସବୁ କାମ ସରିଗଲାଣି, ଖାଲି ପୂଜା ବାକି ଅଛି। ଯାଉଛି ପୂଜା କରିବି। ପୂଜା କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି।
ପୂଜା ପାଇଁ ରେଡ଼ି ହେଉଛି, ଫୁଲ ଗୁନ୍ଥା ଚାଲିଛି। ଦେଖେ କେମିତି ଫୁଲ ହେଇଛି।
ଏଇଟା ଏଠି ଘରେ ଆଉ ମନ୍ଦିରକୁ ନେବା ପାଇଁ କରିଛି। ଭଲ ଦେଖାଯାଉଛି।
ହଁ। ଜଲ୍ଦି ପୂଜା ସାର, ଯିବା ମନ୍ଦିର। ଆଉ କ'ଣ ଅଫିସ୍ ଯିବି, କାମ ଅଛି।
ଏଇ ମନ୍ଦିର ପାଇଁ ଟିକେ ଗୁନ୍ଥିଲେ। ପୂଜା ସରିଗଲା, ଆମେ ଏବେ ମନ୍ଦିର ଯିବୁ। ମନ୍ଦିର ପାଇଁ ସଜାଡ଼ିନି ପୂଜା। ଦେଖନ୍ତୁ, ମୋର ପୂଜା ଏବେ ସରିଗଲା। ଆମେ ଏବେ ମନ୍ଦିର ବାହାରିବୁ। ଗେଲୁକୁ ଟିକେ ରେଡ଼ି କରିଦେବି, ତାପରେ ଆମେ ମନ୍ଦିର ବାହାରିବୁ।
ହଁ, ଉପରେ ଆସ, ଉପରେ ଆସ। ହାଏ, ଆମେ ଏବେ ଆସି ମନ୍ଦିରରୁ ପହଞ୍ଚିଗଲୁ ଘରେ। ବାବା ଆମକୁ ଛାଡ଼ିକିରି ଗଲେଣି ଭାରି ଦୋକାନ। କ'ଣ କରୁଛ ବାବା? ସେ କ'ଣ ହେଉଛି? ବାବା ଦୋକାନ ଗଲେ ଭାରି ଆମକୁ ଛାଡ଼ିକିରି। ବାବାଙ୍କର ଆଜି କାମ ବି ଭିଡ଼ ଅଛି। ତାଙ୍କର ବି ଆଜି ଓଷା, ପ୍ରାସା ଓଷା, ପାଣି ପିଇବେନି, ସେଥିପାଇଁ ଟିକେ ଭଲ ଲାଗୁନି, ଏକୁଟିଆ ସବୁ କରିବାକୁ ପଡ଼ୁଛି। ଆମର ଦୋକାନ ପିଲା ତାଙ୍କ ଘରକୁ ପଳେଇଛି, ତାଙ୍କ ଦେହ ଟିକେ ଖରାପ ଅଛି, ସେଥିପାଇଁ ଆସିନାହାନ୍ତି। ତ ବାବାଙ୍କୁ ସବୁ ଏକୁଟିଆ କରିବାକୁ ପଡ଼ିବ, ସେଥିପାଇଁ ଟିକେ ଭଲ ଲାଗୁନି। ଆଉ ଆମର ପୂଜା ବି ଭଲସେ ହେଇଗଲା ମନ୍ଦିରରେ। ପୂଜା ମନ୍ଦିରରେ ତ କେତେ ଭିଡ଼ ଥିଲା ଦେଖୁଥିବେ। ମନ୍ଦିର ପୂଜା ସାରି ଏବେ ଆସିକି ଏଇ ବସିଛୁ। ଗେଲୁ ଖୁଆଇ ଦେଇଛି, ଠାକୁର ଘରେ ଦୀପ ଜାଳୁଛି, ଘିଅ ପକେଇ ଏବେ ଆସିଲି ବସିଛି। ଗେଲୁ, ତମେ କ'ଣ ଖାଇଛ କହିଦେଲ? ଆଇଛି ଭାଇ ଦେଲେ? ହଁ, କୋଉ ଭାଇ ଦେଇଛନ୍ତି ତମକୁ ଆଇକି? କ'ଣ ଭାଇ? କ'ଣ ଭାଇ ଦେଲେ? ଭାଇ ଆଇଛି ଆଇଲେ? ହଁ। ଗେଲୁ ମନ୍ଦିର ଯାଇଥିଲେ, ଆଇସ୍କ୍ରିମ୍ ଖାଇଥିଲେ, ସେଥିପାଇଁ କହିଲେ ଭାଇ ଆଇସ୍କ୍ରିମ୍ ଆଇଲେ। କ'ଣ ଭାଇ ତମକୁ ଆଇସ୍କ୍ରିମ୍ ଦେଲେ? ଅଛି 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 ଅଛି। ଆଉ ତମ ନାଁ ଟିକେ କ'ଣ କହିଦେଲ? ହଁ, ବଜିତି। ବଜିତି ନାହିଁ, ସୁଜିତି। ହଁ, ସୁଜିତି ପରିଡ଼ା। ହଁ, ଆଉ ତମ ଦିଦିଙ୍କ ନାଁ? ତମ ଦିଦିଙ୍କ ନାଁ କ'ଣ କହିଦେଲ? ଖୁସି ପରିଡ଼ା। କହିଲ ଖୁସି ପରିଡ଼ା। ଦେଖୁନ ମୋ ଗେଲୁ କେତେ ବଦମାସି ହେଉଛି। ଆଜି ତ ରୋଷେଇ ବନ୍ଦ, ରୋଷେଇ ନାହିଁ, ଖାଲି ଗେଲୁଙ୍କ ପାଇଁ ଖେଚେଡ଼ି ଟାଇପ୍ର ବନେଇଦେବି, ଗେଲୁ ଏକା ଖାଇବେ। ଗେଲୁ, ତମେ ଖେଚେଡ଼ି ଖାଇବ? ଖେଚେଡ଼ି ଖାଇବ? ଖେଚେଡ଼ି ଖାଇବ? ହଁ, ଗେଲୁ ଖେଚେଡ଼ି ଖାଇବେ। ଆଉ ଜାଗର କରିକି ତ ଏବେ କିଛି ଲାଗୁନି, ହେଲେ 4ଟା 5ଟା ବେଳେ ଟିକେ ଲାଗେ ହାଲିଆ ଟାଇପ୍ର। ଏବେ ତ କିଛି ଜଣାପଡ଼ୁନି। ଏବେ ଆସି ଟାଇମ୍ ହେଲାଣି 12ଟା। ତ ଚାଲ ଆଜି ଜାଗର ଦୀପ ଜାଳିବା, ଆପଣଙ୍କ ସାଙ୍ଗେ ସେୟାର କରିବି। ହେଲା, ଗେଲୁ ଟିକେ ଏବେ ଶୁଆଇ ଦେଉଛି, ପରେ କଥା ହେବା। ବାଏ କରିଦିଅ ବାବା, ବାଏ ବାଏ। ଆମେ ଶୋଇବୁ। ବାଏ। ଫ୍ଲାଇଂ କିସ୍ କରିଦେଲ? ଫ୍ଲାଇଂ କିସ୍। ହଁ, ଫ୍ଲାଇଂ କିସ୍ କରିଦିଅ, ଫ୍ଲାଇଂ କିସ୍। ଆଉ ଥରେ କହିଦିଅ ବାଏ। ଆମେ ଏବେ ଆସି ମନ୍ଦିରରେ ପହଞ୍ଚିଗଲୁ ଦୀପ ଜାଳିବା ପାଇଁ। ଦେଖନ୍ତୁ ମନ୍ଦିରରେ କେତେ ଭିଡ଼ ଅଛି। ଏଠି ତ ଲେଟ୍ରେ ମହାଦୀପ ଉଠେ। ଆଉ ଦେଖିବା ଚାଲ, ବାବାଙ୍କର ଆଉ ଗେଲୁଙ୍କର ବାହାରେ ବସିଛନ୍ତି। ଗେଲୁ ଫୁଟି ଆଉ କୁରକୁରେ ଧରି ବସିଛନ୍ତି, ସେଥିପାଇଁ ବାବା ଜଗିକି ବସିଛନ୍ତି ତାଙ୍କୁ। ତାଙ୍କର ଖାଇବା ସରିଲେ ତାପରେ ଆମେ ଭିତରକୁ ଯିବୁ, ଦୀପ ଜାଳିବୁ। ଆଉ ଭିତରେ ଏତେ ଭିଡ଼ ଅଛି, ଜାଗା ବି ନାହିଁ ବସିବା ପାଇଁ, ହେଲେ ତା ଭିତରେ ଆଡ଼ଜଷ୍ଟ କରିକି ଦୀପ ଜାଳିଦେବୁ। କେତେ ଭିଡ଼ ଅଛନ୍ତି ଦେଖନ୍ତୁ। ଆମର ଟିକେ ଲେଟ୍ ହେଇଗଲା ଯିବା। କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି ପ୍ରଭୁ, ଦେଖନ୍ତୁ। ଆମେ ଏବେ ଦୀପ ଜାଳିଦେବା, ଚାଲନ୍ତୁ। ଆମ ଦୀପ ଗେଲୁ, ଆମେ ସବୁ ଏଇଠି ବସିଛୁ ଠାକୁରଙ୍କ ବାରଣ୍ଡାରେ। ଏଠି ବହୁତ ସାରା ଦୀପ ଲାଗିଛି ଦେଖନ୍ତୁ।
ନମ କରିଦିଅ ଆଗ। ସାଇଡ୍ ସାଇଡ୍ ନମ କରିଦିଅ ବାବା, ଏଇଠି ନମ କରିଦିଅ, ନମ କରିଦିଅ।
ମା, ମୁଇଁ ସେ ତାର ପଛାଡ଼େ ଅଛି। ହଁ।
କ'ଣ କମ୍ ଅଛି ମୋବାଇଲ? ଏବେ ମହାଦୀପ ଉଠିବା ପାଇଁ ପ୍ରସ୍ତୁତି ଚାଲିଛି। ଠାକୁରଙ୍କ ଚାରିପାର୍ଶ୍ୱରେ ବୁଲିଲା ପରେ ମହାଦୀପ ଉଠିବ। ଦେଖନ୍ତୁ, ଏବେ ଦୀପ ଧରି ବୁଲୁଛନ୍ତି।
ହେଇଗଲା। ଆମେ ଏବେ ମନ୍ଦିରରୁ ଆସିଗଲୁ। ଏବେ ଦେଖନ୍ତୁ, 12ଟା ବାଜିଗଲାଣି। ଆମର ଜାଗର ମହାଦୀପ ଉଠିଲା 11:30। ପୂଜା ଏବେ ସରିଲା। ହାଲତ ପୁରା ଖରାପ ହେଇଗଲାଣି। ମୁଣ୍ଡ ତ ଏତେ ଜୋରସେ ପେନ୍ ହେଲାଣି। ବାବା ଆସିକି ମନ୍ଦିରରୁ ପଡ଼ିଗଲେଣି ଖଟରେ। ବାବା, ବାବା ଶୋଇପଡ଼ିଲେ।
ଆମକୁ ଟିକେ ଭୋଗ ଦିଅ, ଆମ ଭୋକ କଲାଣି।
ଭୋଗ ସଜଡ଼ା ହଉଛି।
ଦିଅ, କ'ଣ ଅଛି ଟିକେ ଗେମ୍ପି ପକେଇବ। 12ଟା ହେଇଗଲାଣି।
ରୁକ ରୁକ, ହେଇଗଲା। ବାବା, ତମେ କଣ ଖାଇବ?
ଦିଅ, ହାତରେ ଟିକେ ଦିଅ। ଆମକୁ ଭୋକ ଲାଗିଲାଣି, ଆମେ ଆରମ୍ଭ କରୁଛୁ।
ଆମର ଖାଇବା ଏବେ ରେଡ଼ି। କିଏ ଖାଇବେ ଆସନ୍ତୁ କଣ ଆମ ସାଙ୍ଗରେ। ବଢ଼ିଆ ଲାଗୁଛି। ବାବାଙ୍କୁ ବହୁତ ଜୋରେ ଭୋକ, ଆଉ ରହିପାରିବେନି।
ପୁରା ପୁଆ ସାଙ୍ଗରେ ଖଟଣି ବହୁତ ଆଜି ହେଇଛି।
ମାନେ ସକାଳ 9ଟା ନା 9ଟାରୁ ଯାଇଥିଲେ, ଆସିଲେ କେତେଟା? 10:30 ହେଇଥିଲା ଆସିଲେ। ବହୁତ ଖଟଣି ହେଇଯାଇଛି ଆଜି। ଆଜି ପୁରା କାଷ୍ଟା, ପାଣି ବି ପିଇ ନଥିଲେ। ଚାଲନ୍ତୁ ଖାଇଦେବା। କୋଉମାନେ ଖାଇବେ ଆମ ସାଙ୍ଗରେ ଆସନ୍ତୁ। ଗେଲୁ, କହିଯାଅ ତ, ଖାଇବ ଆସ। ଗେଲୁ ମତେ ଆଉ ବାବାଙ୍କୁ ଖୁଆଇବାରେ ବ୍ୟସ୍ତ ରହିଯାଇଛି ଦିନ ସାରା। ଦେଖୁଛି ବାବା ମାମା କିଛି ଖାଇନାହାନ୍ତି, ସେଥିପାଇଁ ମତେ ଆଉ ବାବାଙ୍କୁ ଖୁଆଇବାରେ ବ୍ୟସ୍ତ ରହିଛି। ପଡ଼ିଯିବ ବାବା, ଗ୍ଲାସ୍ ପଡ଼ିଯିବ। ହଉ, ଚାଲ ଖାଇଦେବା। ବାବା ଆଜି ଖାଉଛନ୍ତି ଯେମିତି ଆଜି ବର୍ଷା ହେଲା, ଖାଇବାକୁ କେହି ଦେଇନାହାନ୍ତି। ବାବା କେମିତି ଖାଉଛନ୍ତି ଦେଖନ୍ତୁ। ଗୋଟେ ଦିନ ଉପାସରେ ଏମିତି। ଆମେ ଏଠି କିଛି ନାହିଁ, ଆମେ ବସିଛୁ, ଆମକୁ ଭୋକ ଲାଗୁନି।
ଆମେ ବସି ବସି ବସିଛୁ ନା ଆଉ।